ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ଆଲୋଚନା କରିବା ମଣିଷ ସୁଖୀ ହେବାର ଉପାୟ କ'ଣ? ମହାପୁରୁଷ ଅରକ୍ଷିତ ଦାସ ଭକ୍ତି ଟୀକାରେ ଲେଖିଛନ୍ତି, ସର୍ପାଃ ପିବନ୍ତି ପବନଂ ନ ଚ ଦୁର୍ବଳକା, ଶୁଷ୍କତରୁ ବନଗଜା ସୁଖିନୋ ଭବନ୍ତି। ଆଶା କରନ୍ତି ମୁନିଜନେ କ୍ଷେପୟନ୍ତି କାଳଃ, ସନ୍ତୋଷ ଚିତ୍ତ ଲୋକାଃ ସୁଖିନୋ ଭବନ୍ତି। ଅର୍ଥ ହେଲା, ସର୍ପାଃ ପିବନ୍ତି ପବନଂ ନ ଚ ଦୁର୍ବଳକା, ସର୍ପ ପବନ ପିଏ କିନ୍ତୁ ଦୁର୍ବଳ ନୁହେଁ। ଶୁଷ୍କତରୁ ବନଗଜା ସୁଖିନ ଭବନ୍ତି, ପାହାଡ଼ ପର୍ବତ ପଥରରେ ଗଛଲତା ମାନେ ମଧ୍ୟ ଖୁସିରେ ଅଛନ୍ତି। ଆଶା କରନ୍ତି ମୁନିଜନେ କ୍ଷେପୟନ୍ତି କାଳଃ, ଆଶା କରି ମୁନିଜନମାନେ କାଳ ମୁଖରେ ପଡ଼ୁଛନ୍ତି। ମହାପୁରୁଷମାନେ କହିଛନ୍ତି, ଆଶାଟି ଅଟଇ ପବିତ୍ର ଫାଶ, ଆଶା କରି ଶେଷେ ହୁଅନ୍ତି ନାଶ। ସନ୍ତୋଷ ଚିତ୍ତ ପୁରୁଷାଃ ସୁଖିନ ଭବନ୍ତି। ଯିଏ ସନ୍ତୋଷ ଅର୍ଥାତ୍ ସୁଖ ଦୁଃଖ, ମାନ ଅପମାନ, ହାନି ଲାଭ, ଯିଏ ସମଭାବରେ ସ୍ଥିତ, ଯିଏ ସଦା ସନ୍ତୋଷ, ସେ ହିଁ ସୁଖୀ ହୋଇପାରିବ। ସନ୍ତୋଷ ଚିତ୍ତ ପୁରୁଷାଃ ସୁଖିନ ଭବନ୍ତି। କବି ରାମକୃଷ୍ଣ ନନ୍ଦ ତାଙ୍କ ବହିରେ ଲେଖିଛନ୍ତି, ସନ୍ତୋଷ ରତନ ଅଛି ଯା ପାଶେ, ଦରିଦ୍ର ହେଲେ ସେ ମହାସୁଖୀ ସେ। ସନ୍ତୋଷ ଅଟଇ ସୁଖର ମୂଳ, ସନ୍ତୋଷ ବିହୁନେ ସବୁ ବିଫଳ। ମହାପୁରୁଷ ଅରକ୍ଷିତ ଦାସ ଅନୁରୂପ ଭାବରେ ଲେଖିଛନ୍ତି, କଷ୍ଟେ ରଖିବି ଏ ଶରୀର, ଜଳ ପବନ ମୋ ଆହାର, ଏକାନ୍ତେ ଭ୍ରମୁଥିବି ମୁହିଁ, ତୁମ୍ଭ ଚରଣେ ଚିତ୍ତ ଦେଇ, ଏ ବିନୁ ଅନ୍ୟ ନ ମାଗଇ, ଭୋନାଥ କର ମୋତେ ତ୍ରାହି। ଓଁ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ।